ଜିଲ୍ଲା କଣିହାଁ ବ୍ଲକ ବଡ଼ଗୁଣ୍ଡୁରି ପଞ୍ଚାୟତ ବଇଣ୍ଡା ଗାଁର 4 ନମ୍ବର ୱାର୍ଡର ନାୟକ ସାହିରେ 25 ପରିବାର ବସବାସ କରନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଏହି ସାହି ଆଜି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଓ ପାନୀୟ ଜଳର ବ୍ୟବସ୍ଥା ଦୟନୀୟ ହେବାରୁ ପଞ୍ଚାୟତରୁ ବ୍ଲକ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି। ଅଧିକାରୀଙ୍କୁ ଗ୍ରାମବାସୀ ଯୋଗାଯୋଗ କରିବା ପରେ କହିଛନ୍ତି, ତଦନ୍ତ ଚାଲିଛି। ବର୍ଷା ଦିନେ ରାସ୍ତାଟି କାଦୁଅ ହୋଇଥିବାରୁ ଛୋଟ ପିଲାମାନେ ସ୍କୁଲ କଲେଜ ଯାତାୟାତ କରିବା କଷ୍ଟକର ହୋଇଥାଏ। ନାଳ ଓ ଖାଲୁଆ ସ୍ଥାନରେ ପାଣି ଜମି ରହିଥିବାରୁ ଥଣ୍ଡା, କାଶ, ଡେଙ୍ଗୁ, ମ୍ୟାଲେରିଆ ହେବାର ସମ୍ଭାବନା ରହିଛି। ସାହି ରାସ୍ତା ଓ ପାନୀୟ ଜଳ ପ୍ରତି ଅଧିକାରୀଙ୍କ ଦୃଷ୍ଟି ନ ପଡ଼ିବାରୁ ପ୍ରତିବର୍ଷ ନିଜସ୍ୱ ଚେଷ୍ଟାରେ ମାଟି ମରମ ପକାଇ ଯାତାୟାତ କରୁଥିବା ଅଭିଯୋଗ ଜଣାଇଛନ୍ତି। ପଞ୍ଚାୟତିରାଜରୁ ସାଧାରଣ ନିର୍ବାଚନ ଆସିଲେ ସମସ୍ତେ ପ୍ରତିଶ୍ରୁତି ଦେଇ ଖସିଯାଆନ୍ତି। ଏହି ସାଧାରଣ ନିର୍ବାଚନ ପୂର୍ବରୁ ରାସ୍ତା ନିର୍ମାଣ ନହେଲେ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଆଜ୍ଞା, 40 ବର୍ଷ ହେଲାନା।
କାହାକୁ ଜଣେଇଥିଲେ?
ଆଜ୍ଞା, ବ୍ଲକରେ ବିଡ଼ିଓକୁ ଦେଇଥିଲୁ ଆଜ୍ଞା, ସରପଞ୍ଚକୁ ଦେଇଥିଲୁ ପଞ୍ଚାୟତରେ, ଆଉ କାହିଁ କିଛି ତ ନାହିଁ। ଆଉ ପାଣି ସୁବିଧା ନାହିଁ ଆଜ୍ଞା, ଯାଇକିରି ଜୋରରୁ ଆଣିକି ଚଳୁଛୁ। ଆଉ ଏଇଟା ଖଣ୍ଡେ ଆମକୁ ମିଳିଥିଲା ଜୀବନଧାରା କୂଅ ଯେ ଜୀବନଧାରା କୂଅରେ ପାଣି ନାହିଁ, ଶୁଖିଲାଟା ଆଜ୍ଞା। ଆମେ କିଛି ନାହିଁ କି ରାସ୍ତା ଖଣ୍ଡେ ବି ନାହିଁ କି କୂଅରେ ପାଣି ବି ନାହିଁ କି ସରକାର ଦେଉଥିଲେ ଯେଉଁ ହେତିଆ କୂଅ, ହେ ପାଣି ବି ନାହିଁ ଆଜ୍ଞା। ଆମେ ପ୍ରାୟ ଏଠି ହେଇଗଲା ନା, ଯେଉଁଠୁ ଗୋଟେ ନା ଘର କଲୁ ନା, ହେ କୂଅଟି ସେତେବେଳେ ପାଣି ହେଉଥିଲା, ଏବେ ତ ପୁତାପୁତି ପୁରିକି କୂଅଟି ଆଉ ପାଣି ନାହିଁ। ଆଉ ତାକୁ ଆଉ ନୂଆ ନୂତନ କରିବା ପାଇଁ ବି ବହୁତ ଦରଖାସ୍ତ ଦେଉଛୁ, ହେଉନି। ଆଉ ଥରେ ଖୋଳିକିରି ନୂଆ ନୂତନ କରିବା ପାଇଁ ବିଡ଼ିଓକୁ ବ୍ଲକରେ ଆଜ୍ଞା। ରୋଗ ଜର ଖାସ ଦେଖୁଛ ହେଉଛି ବୋଲେ ଦରଖାସ୍ତ ଯେ ଆଜ୍ଞା ମେଡ଼ିକାଲ ଦୌଡ଼ୁଛୁ।
ଏଥିପ୍ରତି ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏଠି ଆଜ୍ଞା 40 ବର୍ଷ ହେଲାଣି ଅସୁବିଧା। ଆମର ବ୍ଲକରୁ ଗୋଟେ କୂଅ ଅଛି, ଶୁଖିଲା କୂଅ ବ୍ଲକରୁ ମିଳିଛି। 40 ବର୍ଷ ହେଲାଣି ଗୋଟେ କୂଅ ଅଛି, ବ୍ଲକ କୂଅ। ତେଣୁ ଏଇଟା ଶୁଖିଲା ହେଇ ପଡ଼ିଛି, ପାଣି ଅସୁବିଧା, କଂକ୍ରିଟ ରାସ୍ତା ବି ଯାହାକୁ କହିଲେ, ବିଡ଼ିଓକୁ କହିଲେ କି ସେ ଏସ୍ଡିଓକୁ କହିଲେ କି ସେ ଯେଉଁ ବିଜେଡ଼ି ସରପଞ୍ଚ କି ବିଜେପି ସରପଞ୍ଚ ମଧ୍ୟ ବି ଶୁଣୁନାହାନ୍ତି। କିଛି ଅସୁବିଧାରେ ଆମେ ପଡ଼ିଛୁ, ଆଉ କ'ଣ କରିବା? ଏମାନେ କହୁଛନ୍ତି ଆମେ ସବୁ କରିଦେବୁ, କେବେ କିଛି କରିଦେଉ ନାହାନ୍ତି। ସାରେ ଆମେ ପଡ଼ିଛୁ ଫାଙ୍କା ହେଇକି। ଏ ଯେଉଁ ପାଣି ଯୋଜନା ବି ଆସୁଛି, ସେ ବି ଆଉ ପାଣି ବି ଆସୁନି। ଆଉ କ'ଣ କରିବୁ? ଏମିତି ନିରୀହରେ ଚଳୁଛୁ, ଆଉ କ'ଣ କରିବା ଆଜ୍ଞା?
40 ବର୍ଷ ହେଲାଣି। ସମସ୍ତଙ୍କୁ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଜଣେଇଛୁ। ଯିଏ ଆସୁଛି ଭୋଟ ପାଇଁ ବି ତାକୁ ଜଣେଇଛୁ। ଆମ ରାସ୍ତା ନ ହେବା ଯାକ, ଆମ ବ୍ୟବସ୍ଥା ନ କରିବା ଯାକ ଆମେ ଭୋଟ ଦେବୁନି। ପାଣି ନାହିଁ, ସେ ରାସ୍ତା ନାହିଁ, ବହୁତ କଷ୍ଟରେ ଆମେ ଚଳୁଛୁ 30-40 ବର୍ଷ ହେଲା। ଯାହାକୁ ଆପତ୍ତି କହିଲେ କେହି ଶୁଣୁନାହାନ୍ତି। ଖାଲି ନେଉଛନ୍ତି ଭୋଟ, ନେଇ ସାରିଲେ ତୁଇ କି ଆମେ କିଏ ଆଉ କ'ଣ କହୁଛନ୍ତି।
କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।